ହ୍ୟାଲୋ ସାଙ୍ଗମାନେ, welcome back to my mini vlog. ତ ସାଙ୍ଗମାନେ, ସକାଳୁ ଆଗେ ଉଠି ନିଜ ନିତ୍ୟକ୍ରମ ସବୁ ସାରି, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଥିଲା, ସେଥିଲାଗି ଆଗେ ଠାକୁରଙ୍କୁ ପୂଜା କରିଦେଲି, ରାକ୍ଷୀ ବାନ୍ଧି ଦେଇଥିଲି। ତ ସାଙ୍ଗମାନେ, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତାପରେ ମୋ ଭାଇ ଦୁଇ ଜଣ ତାଙ୍କର ଉଠିକି ତାଙ୍କ କାମ ସାରିକି ରେଡ଼ି ହେଇକି ପଳେଇ ଆସିଥିଲା, ମୋ ଦୁଇ ଭଉଣୀ ରାକ୍ଷୀ ବାନ୍ଧିମୁ ବୋଲି। ତ କୁନି ଦେଇ ଯେହେତୁ ବଡ଼, ସେ ତାର ଆଗେ ରାକ୍ଷୀ ବାନ୍ଧି ଦେଇଥିଲା ଦୁଇ ଜଣକୁ, ନନାକୁ ଆଉ ଲଡୁକୁ। ତାପରେ ମୋ ପାଳି ପଡ଼ିଥିଲା। ନନା ଲଡୁକୁ ବାନ୍ଧି ସାରିବା ପରେ ଆମର ଆଉ ଗୋଟେ ସାନ ଭାଇ ଆସିଥିଲା, ତାକୁ ବାନ୍ଧି ଦେଇଥିଲୁ କୁଟୁଲକୁ। ତାପରେ ଆମେ ଯାଇଥିଲୁ ରାଜା ପାଖକୁ। ତାପରେ ଆଉ ଗୋଟେ ସେ ଘରକୁ ଯାଇଥିଲୁ, ଆଉ ଗୋଟେ ସାନ ଭାଇ ପାଖକୁ। ସେଠି ସବୁ ରାକ୍ଷୀ ବନ୍ଧା ସରିବା ପରେ, ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିବା ପରେ, ତାପରେ କୁନ୍ଦେଇ ଆସିକି ଆମର ରୋଷେଇ କାର୍ଯ୍ୟକ୍ରମରେ ଲାଗିଥିଲା, କାହିଁକିନା ଇଭିନିଂ ଟାଇମ୍ରେ ଆମର ଯିବାର ଅଛି ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ପାର୍ଟ 2 ବ୍ଲଗ୍ରେ ନିଶ୍ଚୟ ଦେଖିବେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।